ସ୍ବରାରବିନ୍ଦ ଅରବିନ୍ଦ ମୁଦୁଲିଙ୍କୁ ତାଙ୍କର 61ତମ ଜନ୍ମତିଥି ଅବସରରେ ଉଚ୍ଛ୍ୱସିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ମହାର୍ଘ ମୁହୂର୍ତ୍ତ ଉପଲକ୍ଷେ ଅରବିନ୍ଦ ମୁଦୁଲି ଫାଉଣ୍ଡେସନ ତରଫରୁ ଆଭାସୀ ମଞ୍ଚରେ ଆୟୋଜିତ ସ୍ବରାରବିନ୍ଦ ଉତ୍ସବରେ ଅରବିନ୍ଦ ମୁଦୁଲିଙ୍କର ବହୁ ପ୍ରଶଂସକ, ଅନୁଗାମୀ ଓ ଶୁଭେଚ୍ଛୁମାନେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିବା ଦେଖାଯାଇଥିଲା। ମହାସମାରୋହରେ ଅନୁଷ୍ଠିତ ଏହି ମହୋତ୍ସବର ଅଭୂତପୂର୍ବ ସଫଳତା ପରଲୋକ ଗମନର 5 ବର୍ଷ ବିତିଯାଇଥିବା ପରେ ମଧ୍ୟ ଓଡ଼ିଶାର ଜନମାନସରେ ଭଜନ ରାଜନ ଶ୍ରୀ ମୁଦୁଲିଙ୍କର ବ୍ୟାପକ ଲୋକପ୍ରିୟତା ଏବେ ବି ଅତୁଟ ରହିଥିବାର ସ୍ପଷ୍ଟ ସୂଚନା ପ୍ରଦାନ କରିଥିଲା। ଏହି ଆଭାସୀ ସଭାରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ହୋ ଚି ମିନ୍ଠାରେ ଅବସ୍ଥାପିତ ଭାରତୀୟ କନସଲ ଜେନେରାଲ ଡକ୍ଟର ମଦନ ମୋହନ ସେଠୀ ସ୍ୱର୍ଗତଃ ଅରବିନ୍ଦ ମୁଦୁଲିଙ୍କର ଗାୟନ ଶୈଳୀ ଖୁବ୍ ଭାବଗର୍ଭକ ଏବଂ ମାନସ ରୋମନ୍ଥକକାରୀ ବୋଲି ସୂଚାଇ ତାଙ୍କର ଅମର ଆତ୍ମା ପ୍ରତି ଭବ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କାନବେରାସ୍ଥିତ ହିନ୍ଦୁ ମନ୍ଦିରର ସମ୍ପାଦକ ଓ ଲିଭିଂ ୱିଶ୍ର ପ୍ରତିଷ୍ଠାତା ତରୁଣ ଅଗସ୍ତି ଅରବିନ୍ଦ ମୁଦୁଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ବୋଲି ଦର୍ଶାଇ ବଡ଼ ଠାକୁରଙ୍କ ଅସୀମ କୃପାରୁ ସେ ଅରବିନ୍ଦ ମୁଦୁଲି ଫାଉଣ୍ଡେସନ ସହିତ ଯୋଡ଼ି ହେବାର ପରମ ସୌଭାଗ୍ୟ ଅର୍ଜନ କରିଛନ୍ତି ବୋଲି କହିଥିଲେ। ବିଶିଷ୍ଟ କବି ଓ ଏଏମ୍ଏଫ୍ର ଉପଦେଷ୍ଟା ଶରତ ଦାସ ଭଜନ ସମ୍ରାଟ ଭିକାରୀ ବଳଙ୍କ ପରେ ଯଦି କୌଣସି ଗାୟକ ଶ୍ରୋତାମାନଙ୍କ ହୃଦୟକୁ ଭକ୍ତି ସାଗରରେ ଭସାଇ ଦେବାକୁ ସକ୍ଷମ ହୋଇଥିଲେ, ସେ କେବଳ ସ୍ବରାରବିନ୍ଦ ଅରବିନ୍ଦ ମୁଦୁଲି ଥିଲେ ବୋଲି ଉଲ୍ଲେଖ କରି ଭକ୍ତି ସଙ୍ଗୀତ କ୍ଷେତ୍ର ପ୍ରତି ତାଙ୍କର ବଳିଷ୍ଠ ଅବଦାନ ଅତୁଳନୀୟ ବୋଲି ଦର୍ଶାଇଥିଲେ। ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ ପ୍ରହରାଜ ଓଡ଼ିଶାର ଉତ୍କୃଷ୍ଟ କଳା ଓ ଜଗନ୍ନାଥଙ୍କର ଶାଶ୍ୱତ ସଂସ୍କୃତିକୁ ପୂରା ପୃଥିବୀରେ ପ୍ରଚାର ଓ ପ୍ରସାର କରିବାରେ ଅରବିନ୍ଦ ମୁଦୁଲି ଫାଉଣ୍ଡେସନ ପ୍ରଭାବଶାଳୀ ଭୂମିକା ନିର୍ବାହ କରୁଥିବା ଦର୍ଶାଇ ଏଏମ୍ଏଫ୍କୁ ସାଧୁବାଦ ଜଣାଇବା ସହିତ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ମାନିତ ଅତିଥି ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଅରବିନ୍ଦ ମୁଦୁଲି ଜଣେ ମହାନ ଓ ମହନୀୟ ସଙ୍ଗୀତଜ୍ଞ ଥିଲେ ବୋଲି ସୂଚାଇ ତାଙ୍କର ଅସାଧାରଣ ପ୍ରତିଭା ଓ ଆକାଶଚୁମ୍ବୀ ପାରଦର୍ଶିତାର ସ୍ୱର୍ଣ୍ଣାଭ ପରମ୍ପରାକୁ ଏଏମ୍ଏଫ୍ ଏବଂ ତାଙ୍କର ଦୁଇ ଯୋଗ୍ୟ ଦାୟାଦ ଜଗବନ୍ଧୁ ଓ କୃପାସିନ୍ଧୁ ବଜାୟ ରଖିବା ସହିତ ଏହାକୁ ଅଧିକ ପରିପୃଷ୍ଟ କରିବେ ବୋଲି ଦମ୍ଭ ପ୍ରକାଶ କରିଥିଲେ। ସିଙ୍ଗାପୁରସ୍ଥିତ ଓଡ଼ିଆ ସମାଜର ସଭାପତି ସୁବ୍ରତ ନାୟକ ସ୍ୱର୍ଗତଃ ଅରବିନ୍ଦ ମୁଦୁଲିଙ୍କର ସିଙ୍ଗାପୁର ଭଜନ କାର୍ଯ୍ୟକ୍ରମ ଜନସାଧାରଣରେ ସଦାସର୍ବଦା ଅବିସ୍ମରଣୀୟ ହୋଇ ରହିବ ବୋଲି ଉଲ୍ଲେଖ କରି ଏଏମ୍ଏଫ୍କୁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ୟୁକେ ଶ୍ରୀ ଜଗନ୍ନାଥ ସୋସାଇଟିର ଅଧ୍ୟକ୍ଷ ଡକ୍ଟର ସହଦେବ ସ୍ୱାଇଁ ସ୍ୱର୍ଗତଃ ମୁଦୁଲିଙ୍କର ଯାଦୁଗରୀ ସ୍ୱର ଏବଂ ମର୍ମସ୍ପର୍ଶୀ ଲୟ ଚିରକାଳ ପାଇଁ ତାଙ୍କୁ ଅମର କରି ରଖିଥିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାପାନ ଓଡ଼ିଆ ସମ୍ପ୍ରଦାୟର ସଭାପତି ପ୍ରତିମା ବେହେରା, ବ୍ୟାସଦେବ ନାୟକ, କୃପାନିଧି ବିଶ୍ୱାଳ, ଆମେରିକାରୁ ନୀଳମାଧବ ବିଷୋୟୀ ଓ ଡକ୍ଟର ଦେବାଶିଷ ଭଟ୍ଟାଚାର୍ଯ୍ୟ ପ୍ରମୁଖ ସ୍ୱର୍ଗତଃ ମୁଦୁଲିଙ୍କର ସାଙ୍ଗୀତିକ ସ୍ମୃତି ପ୍ରତି ଭବ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ବିଶ୍ୱଶାନ୍ତି ଭଜନ ସନ୍ଧ୍ୟାର କଳାକାରମାନଙ୍କ ଦ୍ୱାରା ସ୍ୱରାରବିନ୍ଦଙ୍କର କାଳଜୟୀ ଲୋକପ୍ରିୟ ଭକ୍ତି ସଙ୍ଗୀତଗୁଡ଼ିକର ପରିବେଷଣ ଥିଲା। ସ୍ୱର୍ଗତଃ ମୁଦୁଲିଙ୍କର ପଟ୍ଟଶିଷ୍ୟ ଯଥା ପୂର୍ଣ୍ଣଚନ୍ଦ୍ର ସାହୁ, ସୋନୁ, ତ୍ରିଲୋଚନ ଦାସ, ଯୁଧିଷ୍ଠିର ଖୁଣ୍ଟିଆ, କେଳୁଚରଣ ମୁଦୁଲି, ରୋହିତ ପ୍ରଧାନ ଓ ବିଶ୍ୱରଞ୍ଜନ ଆଦି କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ହୃଦୟସ୍ପର୍ଶୀ ଭଜନ ପ୍ରସ୍ତୁତି ସମଗ୍ର ପରିବେଶକୁ ଭକ୍ତି ଆଚ୍ଛାଦିତ କରିବା ସାଙ୍ଗକୁ ଶ୍ରୋତାମାନଙ୍କୁ ଐଶ୍ୱରିକ ଅମୃତ ଆନନ୍ଦ ଆସ୍ୱାଦନ କରିବାର ସୁଯୋଗ ସୃଷ୍ଟି କରିଥିଲା। ଗାୟକମାନଙ୍କୁ ତବଲାରେ ସ୍ୱରାରବିନ୍ଦଙ୍କର ସୁଦକ୍ଷ ସନ୍ତାନ ଜଗବନ୍ଧୁ ମୁଦୁଲି, ଢୋଲରେ ସୁରେଶ ଦଳାଇ ଓ ମଳୟ କୁମାର ଦାସ, ଅକ୍ଟୋପ୍ୟାଡ୍ରେ ପଦ୍ମଲୋଚନ ସାହୁ, କିବୋର୍ଡରେ ମଧୁସୂଦନ ରଥ ଏବଂ ବଂଶୀରେ ସୀମାଦ୍ରି ରାଓ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସୁଦକ୍ଷ ଉଦ୍ଘୋଷକ ମୃତ୍ୟୁଞ୍ଜୟ ରଥ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ଶେଷରେ ଏଏମ୍ଏଫ୍ର ସମ୍ପାଦକ ଜଗବନ୍ଧୁ ମୁଦୁଲି ଓ କୋଷାଧ୍ୟକ୍ଷ କୃପାସିନ୍ଧୁ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଅଷ୍ଟ୍ରେଲିଆ ଓଡ଼ିଆ ସମାଜର ସଭାପତି ଡକ୍ଟର ମନୋଜ ନାୟକ, ଆମେରିକାରୁ ଅକ୍ଷୟ ମହାନ୍ତି ଓ ପ୍ରଭାତ ବେହେରା, କାନାଡାରୁ ସଞ୍ଜୟ ଦଳାଇ, ଗଲ୍ଫ ଓଡ଼ିଆ ସମାଜର ସାଧାରଣ ସମ୍ପାଦକ ପ୍ୟାରୀମୋହନ ମଲ୍ଲିକ, କୁଏତ ଓଡ଼ିଆ ସଂଘ ତରଫରୁ ଉମେଶ ପଣ୍ଡା, ସିଙ୍ଗାପୁରରୁ ଶୋଭାକର ନାୟକ, ହୃଷିକେଶ ପାତ୍ର, ସୁକାନ୍ତି ପାତ୍ର, ସ୍ୱର୍ଗତଃ ଅରବିନ୍ଦ ମୁଦୁଲିଙ୍କର ପତ୍ନୀ ସଂଯୁକ୍ତା ମୁଦୁଲି, ସୁମନ ସୁମିତ୍ରା ମୁଦୁଲି ଏବଂ ବନ୍ଦନା ବେହେରା ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଅରବିନ୍ଦ ମୁଦୁଲି ଫାଉଣ୍ଡେସନର ଏକମାତ୍ର ଲକ୍ଷ୍ୟ ରହିଛି ଭକ୍ତି ସଙ୍ଗୀତ ଗାୟନ ଆଜି ଯେଉଁ ଅବସ୍ଥାରେ ରହିଛି ସେ ଗାୟନକୁ ଏକ ନୂତନ ଦିଶା, ଏକ ନୂତନ ଦିଗନ୍ତ ଦେବା, ଯାହା ଲକ୍ଷ୍ୟ ରହିଥିଲା ତମାମ ଜୀବନ ଅରବିନ୍ଦ ମୁଦୁଲିଙ୍କର, ସ୍ବରାରବିନ୍ଦଙ୍କର ଯେଉଁ କାର୍ଯ୍ୟକ୍ରମ ପାଇଁ ଭକ୍ତି ସଙ୍ଗୀତ ଗାୟନକୁ ଏକ ନୂତନ ପରିଭାଷା ଦେବା ପାଇଁ, ଏକ ନୂତନ ଦିଗନ୍ତ ଦେଇ ଆମ ଭକ୍ତି ସଙ୍ଗୀତ ଗାୟନର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ ଯେଉଁଭଳି ଭାବରେ ଉଦ୍ୟମ କରିଥିଲେ, ସେଇ ପରମ୍ପରାକୁ ଆମେ ବଜାୟ ରଖି ଫାଉଣ୍ଡେସନ ମାଧ୍ୟମରେ ଆମେ ଏଭଳି ଏକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସାମିଲ କରି ଆମେ ଗୌରବାନ୍ୱିତ ହୋଇଛୁ।
ସବୁବେଳେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିଥିଲେ ଏବଂ ଅନେକ ବିପଦରୁ ମଧ୍ୟ ତାଙ୍କୁ ପ୍ରଭୁ ଜଗନ୍ନାଥ ରକ୍ଷା କରିଥିବାର ସେ ନିଜେ କହିଛନ୍ତି ଅନେକ ଥର ଅନେକ ଇଣ୍ଟରଭ୍ୟୁରେ। ଯଦି କୌଣସି ଗାୟକ ଲୋକମାନଙ୍କ ହୃଦୟକୁ ଭକ୍ତିରେ ଆପ୍ଲୁତ କରିଥାଏ, ଭକ୍ତି ବନ୍ୟାରେ ପ୍ରବାହିତ କରିଥାଏ, ସିଏ ହଉଛନ୍ତି ସ୍ବରାରବିନ୍ଦ ଅରବିନ୍ଦ ମୁଦୁଲି।
ବହୁତ କମ ବୟସରେ ଅରବିନ୍ଦ ସାର୍ ଚାଲିଗଲେ। ମୁଁ ତ ଛୋଟ ପିଲା ବେଳେ ତାଙ୍କର ଗୀତ ଗୁଡା ଶୁଣିଛି, କାରଣ ପ୍ଲେସ୍ ଅଫ ବାର୍ଥ ହେଲା ଖୋର୍ଦ୍ଧା। ମୁଁ ବି ଦେଖେ ସାହିରେ ଯେତେବେଳେ ଆମର ପ୍ରୋଗ୍ରାମ ହୁଏ, ଅରବିନ୍ଦ ସାର୍ ବି ବହୁତ ଗୀତ ଗାଆନ୍ତି। ମୁଁ ବହୁତ ଖୁସି ହେଲି ଯେ ଜଗବନ୍ଧୁ ବାବୁ ଏଇ ଷ୍ଟାର୍ଟଟା କରିଛନ୍ତି ଅରବିନ୍ଦ ମୁଦୁଲି ଫାଉଣ୍ଡେସନ ହିସାବରେ। I like to cooperate, I like to support this initiative. ଆଉ ମୋ ତରଫରୁ ଯାହା ବି ହେଇପାରିବ, I am ready to do.
Arvind ବାବୁ ଯିଏ ଆମ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ସେ ଯୋଉ ଭକ୍ତ ଯାହା ସେ କର୍ମ କରି ଚାଲିଗଲେ, ସେ ଯୋଉ ଗଛ ସେ ଲଗେଇ ଚାଲି ଯାଇଛନ୍ତି, ମୁଁ ଭାବୁଥିଲି କି ତାର କିଛି ଫଳ ମତେ ବି ମିଳିଯାଇଛି। ଆମ ଏଇ ଯୋଉ ଫ୍ୟାମିଲି ସହିତ ଯେତେବେଳେ ମୋର ସମ୍ପର୍କ ହେଇଛି, ମୁଁ ସେ ଯୋଉ ଲଗେଇଥିଲେ ଗଛ ତାର ଫଳ ଆମକୁ ମିଳିଛି, ଜଗନ୍ନାଥଙ୍କ କୃପା।
ଏମିତି ସୁନ୍ଦର ଭଜନ ପ୍ରୋଗ୍ରାମ ଜଏନ୍ କରି ବହୁତ ଭଲ ଲାଗୁଛି। ଆଉ ଅରବିନ୍ଦ ସାର୍ଙ୍କର ଆମେ ସମସ୍ତେ ପ୍ରଶଂସକ, ଭକ୍ତ ସମସ୍ତେ ଗୋଟେ ପ୍ରକାର କହିବାକୁ ଗଲେ। ଆଉ ବହୁତ ଥର ଚେଷ୍ଟା କରୁଛୁ ତାଙ୍କ ସହିତ ଦେଖା କରିବା ପାଇଁ, ଦେଖା ହେଇପାରିନି। ତାଙ୍କୁ ଆମେରିକାକୁ ଆଣିବାକୁ ଚେଷ୍ଟା କରିଥିଲୁ ଆମେ 2015ରେ ନବକଳେବର ବର୍ଷ, କିନ୍ତୁ ସ୍ୱାସ୍ଥ୍ୟ ଯୋଗୁରୁ ସେ ଆସିପାରିଲେନି ସେ ସମୟରେ, ଆମର ଦୁର୍ଭାଗ୍ୟ। କିନ୍ତୁ ତାଙ୍କର ଅନୁଷ୍ଠାନ ସହିତ ଆମେ ଏବେ ବି ଜଡ଼ିତ ହେଇକି ଅଛୁ, ସେଇଟା ଆମର ସୌଭାଗ୍ୟ। ଆଉ ଏମିତି ଆପଣ ସବୁ ବର୍ଷ ସାର୍ଙ୍କ ଜନ୍ମଦିନରେ ଭଜନ ପ୍ରୋଗ୍ରାମ କରନ୍ତୁ। ଏଇ ପ୍ରଥା ଯେମିତି ଲୁପ୍ତ ପାଇଯାଇ ନ ଯାଉ, କାହିଁକିନା ଆଜିକାଲିର ଦୁନିଆରେ ଭଜନର ମହତ୍ଵ ମତେ ଲାଗୁଛି ଧୀରେ ଧୀରେ କମି ଆସିଲାଣି। କିନ୍ତୁ ଆପଣମାନେ ହଉଛନ୍ତି ସେଇ ଯୋଦ୍ଧା, ଏଇ ଟ୍ରାଡିସନଟା ଆପଣ ବଜାୟ ରଖୁଛନ୍ତି ଏତେ ବର୍ଷ ଧରିକି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଅରବିନ୍ଦ ମୁଦୁଲି ସାରଙ୍କ ବିଷୟରେ କଣ କହିବି, ମୁଁ ମୋର ଛୋଟ ବେଳର ଭଜନ ଦୁଇ ଜଣଙ୍କୁ ମୁଁ ବହୁତ ଅଧିକ ଫଲୋ କରେ। ସେ ହଉଛନ୍ତି ପ୍ରଥମେ ଭିକାରୀ ବଳ ସାର୍, ଆଉ ସେକେଣ୍ଡ ହେଲେ ଅରବିନ୍ଦ ସାର୍।
ଆପଣମାନେ ବିଶ୍ୱର କୋଣ ଅନୁକୋଣରେ ଯୋଉ ଜାଗାରେ ଅଛନ୍ତି, so I wish you a good time for this Arvind Muduli festival. ଆମ ଗହଣରେ ବିଶ୍ୱର କୋଣ ଅନୁକୋଣରେ ଯୋଉ ଭାଇ ଭଉଣୀମାନେ ଯୋଡ଼ିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ସ୍ମୃତି ନିକଟରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ମୋର ପରିବାରର ସଦସ୍ୟ, ଏକ୍ସଟେଣ୍ଡେଡ ଫ୍ୟାମିଲି ମେମ୍ବର ଥିଲେ। ମୁଁ ଏଠି କିଛି ମୋର କହିବା ସାଙ୍ଗକୁ ମୁଁ କିଛି ଫଟୋ ସେୟାର କରିବାକୁ ଚାହୁଁଛି, because ଆଜି ଏକ ଦିନ ତାଙ୍କର ସ୍ମୃତି ଚାରଣ ହେଲେ ଏବଂ ତାଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ, ସେ ତ ଭଗବାନଙ୍କ ପାଖରେ ଅଛନ୍ତି।
ସ୍ୱର୍ଗୀୟ ସ୍ୱରାରବିନ୍ଦଙ୍କର ସ୍ୱପ୍ନ ଅନୁଯାୟୀ ଅରବିନ୍ଦ ମୁଦୁଲି ଫାଉଣ୍ଡେସନ ମାଧ୍ୟମରେ ଆମ ଓଡ଼ିଶାର ଉତ୍କୃଷ୍ଟ କଳା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମୁଁ ଏହି ପବିତ୍ର ସଂସ୍ଥାନକୁ ମୋର ଅଭିନନ୍ଦନ ଏବଂ ସାଧୁବାଦ ଜଣାଉଛି।
ତାଙ୍କୁ ଆମେ ପର୍ସନାଲି ଆକ୍ଚୁଆଲି 2015-16ରେ ଏଠିକି ଡାକିଥିଲୁ ସିଙ୍ଗାପୁରକୁ, ଥରେ ନୁହେଁ ଦୁଇଥର ଡାକିଥିଲୁ। ଇନଫ୍ୟାକ୍ଟ ଜଗା ଭାଇ ଆମ ଘରେ ଆସିକି ରହୁଥିଲେ, ଆଉ ତାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଆମେ ମିସ୍ କରୁଛୁ ତାଙ୍କୁ, but it's great to see that Jagabandhu and Kripasindhu both are doing very great job. ଆଉ ମାନେ ଓଡ଼ିଶାରେ ବି ନୁହେଁ, ସାରା ଦେଶ ବିଦେଶରେ ବି ଏଇ ଯୋଉ ଭର୍ଚୁଆଲ କାମ କରୁଛନ୍ତି, ଯୋଉ ଆମର ଭଜନ ଶୁଣୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ ଜଣାଉଛି।
କେତେ ସୁଖ ଢାଳି ଦେଇଛ ଆହେ କଳା ମଣିମା, ତିନି ଦିନେ ଚୁଲି ଜଳୁନି, ନାହିଁ ଦୁଃଖର ସୀମା। କୋଟି ବସ୍ତ୍ର ମେଲି ଦେଇଛ, ଆହା କୋଟି ବସ୍ତ୍ର ମେଲି ଦେଇଛ ଆହେ କଳା ମଣିମା। ସାତସିଆ କନା ଖଣ୍ଡକୁ ନାହିଁ ଦିଖଣ୍ଡ ଜମା।
ଆନମନା ହୋଇ ଚାହିଁଦେଲେ କାହିଁ ମୁହଁ ମନେ ପଡୁଛି।